ପ୍ରିୟ ଛାତ୍ରଛାତ୍ରୀଗଣ, ଆଜିର ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ତମ ପଞ୍ଚମ ଶ୍ରେଣୀ ବିଜ୍ଞାନ ପରିବେଶ ବିଜ୍ଞାନ ବହିର ବାୟୁ ଅଧ୍ୟାୟଟି। ବର୍ତ୍ତମାନ ମୁଁ ତୁମକୁ ଚିତ୍ରଟିଏ ଦେଖାଉଛି, କହିଲ ଦେଖିବା ଏ ଚିତ୍ରଟି କ'ଣ କୁହାଯାଏ? ୟୁରା ନା କ'ଣ କହନ୍ତି? ବିଞ୍ଚଣା ନାଇଁ? ଏ ବିଞ୍ଚଣା ଯେତେବେଳେ ଆମେ ବୁଲଉ କିମ୍ବା ଯେତେବେଳେ ବିଦ୍ୟୁତ ପଙ୍ଖା ବୁଲୁଛି, ଫ୍ୟାନ୍ ବୁଲୁଛି ଆମ ଘରମାନଙ୍କରେ, ସେତେବେଳେ ଆମକୁ ପବନ ଲାଗିଥାଏ ନୁହେଁ? ଏଇଥିରୁ ଆମେ କ'ଣ ଜାଣିଲେ ନା ବାୟୁ ଯେତେବେଳେ ଗତିଶୀଳ ହେଉଛି ବା ବାୟୁ ଯେତେବେଳେ ବହୁଛି ସେତେବେଳେ ଆମେ ତାକୁ ପବନ କହୁଛେ ନୁହେଁ? ତା ବିଷୟରେ ଟିକେ ଆମେ ପରୀକ୍ଷା କରି ଦେଖିବା। ଦେଖୁଛ, ଏଠି ଗୋଟେ ଖାଲି ବୋତଲ ଅଛି। ଏ ଖାଲି ବୋତଲଟିକୁ ମୁଁ ପାଣି ଭର୍ତ୍ତି ଥିବା ଗୋଟେ ମଗରେ ବୁଡ଼ଉଛି। ଏଟାକୁ ବର୍ତ୍ତମାନ ବୁଡ଼େଇଲା ବେଳକୁ ଦେଖ ବୁଡ଼ୁ ନାହିଁ। କାହିଁକି ବୁଡ଼ୁ ନାହିଁ? ନା ଏ ବୋତଲ ଭିତରେ ବାୟୁ ଅଛି, କିନ୍ତୁ ବୋତଲକୁ ଯଦି ମୁଁ ଟିକେ ତେରେଛା କରିକି ବୁଡ଼େଇବି ତାହେଲେ ଦେଖ ଏହା ବୁଡ଼ବୁଡ଼ ବୁଡ଼ବୁଡ଼ କରିକି ବୁଡ଼ି ଯାଉଛି। ବୁଝିପାରିଲ? ଆମେ ଜାଣିପାରିଲେ ବାୟୁ ସବୁ ସ୍ଥାନରେ ଅଛି ଏବଂ ଆମ ଚାରିପାଖରେ ବାୟୁ ଭର୍ତ୍ତି ହେଇକି ରହିଛି ନୁହେଁ? ତେବେ ଏଇ ବାୟୁ କୌଣସି ଏକ ଗୋଟିଏ ପଦାର୍ଥ ନୁହେଁ। ବାୟୁ ଗୋଟିଏ ପଦାର୍ଥ ନୁହେଁ, ଏହା ବିଭିନ୍ନ ପ୍ରକାର ପଦାର୍ଥରେ ଗଠିତ ହେଇଥାଏ। ସେ ଭିତରୁ ଗୋଟିଏ ପରୀକ୍ଷା କରି ଆମେ ବର୍ତ୍ତମାନ ଦେଖିବା। ଦେଖ, ମୁଁ ତିନୋଟି ମହମବତୀ ନେଇଛି। ଏଇ ମହମବତୀ ତିନୋଟିକୁ ମୁଁ ଜଳେଇ ଦଉଛି। ମହମବତୀ ତିନୋଟି ଜଳିଲା ପରେ ଗୋଟିଏ ମହମବତୀକୁ ମୁଁ ଫାଙ୍କା ରଖିଦଉଛି, ଦ୍ୱିତୀୟ ମହମବତୀକୁ ଗୋଟିଏ ଛୋଟ ଗ୍ଲାସ ଢାଙ୍କିଦେଲି ଏବଂ ବଡ଼ ମହମବତୀଟିକୁ ଗୋଟିଏ ବଡ଼ ଗ୍ଲାସ ଢାଙ୍କିଦେଲି। ଦେଖିପାରୁଛ, ଛୋଟ ମହମବତୀଟି ସବୁ ତିନୋଟି ଯାକ ମହମବତୀ ସମାନ ଥିଲା, କିନ୍ତୁ ଛୋଟ ଗ୍ଲାସ ଢଙ୍କାଇଥିବା ମହମବତୀଟି ଶୀଘ୍ର ଲିଭିଗଲା, ବଡ଼ ଗ୍ଲାସ ଢଙ୍କାଇଥିବା ମହମବତୀଟି କିଛି ସମୟ ପରେ ଲିଭିଲା, କିନ୍ତୁ ଫାଙ୍କାରେ ଥିବା ମହମବତୀଟି ବର୍ତ୍ତମାନ ସୁଦ୍ଧା ଜଳୁଛି। ଏପରି କାହିଁକି ହେଉଛି? ଏଇଠି ଆମେ ଜାଣିଲେ ଯେ କୌଣସି ପଦାର୍ଥ ଜଳିବା ପାଇଁ ଅମ୍ଳଜାନ ଦରକାର ହୁଏ। କ'ଣ? ଅମ୍ଳଜାନ ଦରକାର ହେଇଥାଏ। ଯେତେବେଳେ ମୁଁ ଛୋଟ ଗ୍ଲାସ ଢାଙ୍କିଦେଲି, ତା ଭିତରେ କମ ଅମ୍ଳଜାନ ଥିଲା, ତେଣୁ ସେଟା ଶୀଘ୍ର ଲିଭିଗଲା। ଯୋଉଠି ବଡ଼ ଗ୍ଲାସ ଦିଆଗଲା ସେଠି ବେଶୀ ଅମ୍ଳଜାନ ଥିଲା, ତେଣୁ ସେଟା ବେଶୀ ସମୟ ରହିଲା। କିନ୍ତୁ ଯୋଉଟା ବାହାରେ ଥିଲା ସେଠି ଅମ୍ଳଜାନ ସବୁବେଳେ ପାଉଛି, ତେଣୁ ସେଟା ଲିଭିଲା ନାହିଁ। ତେଣୁ ଆମେ ଗୋଟେ ଜିନିଷ ପାଇଲେ କ'ଣ? ବାୟୁରେ ଅମ୍ଳଜାନ ଅଛି। ଠିକ ଅଛି, ବର୍ତ୍ତମାନ ଆମେ ଆଉ ଗୋଟେ ପରୀକ୍ଷା କରିବା। ଏଇ ବୋତଲରେ କିଛି ଚୂନ ନବା। ଦେଖ, କଣ କଲେ? ଏଇଠି କିଛି ପାଣି ନବା ଏବଂ ସେଥିରେ କିଛି ଚୂନ ମିଶେଇ ଦେବା। ଦେଖିଲ, ଏଇ ଚୂନ ମିଶେଇ ଦେଲା ପରେ ଦେଖ କିଛି ସମୟ ପରେ ଚୂନ ଧୀରେ ଧୀରେ ତଳେ ବସି ଯାଉଛି ନୁହେଁ? ବର୍ତ୍ତମାନ ମୁଁ ସେ ଚୂନ ପାଣିକୁ ଏ ପାଇପ୍ ସାହାଯ୍ୟରେ ଫୁଙ୍କୁଛି, ଦେଖ କଣ ହଉଛି। ଏହା ରଙ୍ଗରେ କିଛି ପରିବର୍ତ୍ତନ ହେଲା ନୁହେଁ? ଯୋଉ ସ୍ୱଚ୍ଛ ଚୂନ ପାଣି ଥିଲା ପୂର୍ବରୁ ଥିଲା ସ୍ୱଚ୍ଛ ଚୂନ ପାଣି ନୁହେଁ, କିନ୍ତୁ ବର୍ତ୍ତମାନ ସେ ସ୍ୱଚ୍ଛ ଚୂନ ପାଣି ଦୁଧିଆ ରଙ୍ଗ ହେଇଗଲା। କେଉଁ ରଙ୍ଗ ହେଲା? ଦୁଧିଆ ରଙ୍ଗ ହେଇଗଲା। କାହିଁକି ସ୍ୱଚ୍ଛ ଚୂନ ପାଣି ଦୁଧିଆ ରଙ୍ଗ ହେଇଗଲା? ନା ସ୍ୱଚ୍ଛ ଚୂନ ପାଣିକୁ ଦୁଧିଆ ରଙ୍ଗ କରିଥାଏ ଅଙ୍ଗାରକାମ୍ଳ ଗ୍ୟାସ।
ଇଏ ଅଙ୍ଗାରକାମ୍ଳ ଗ୍ୟାସ। ବାୟୁମଣ୍ଡଳରେ ମୁଁ ଯୋଉ ପାଇପ୍ ସାହାଯ୍ୟରେ ଫୁଙ୍କିଲି, ତା ଫଳରେ କ'ଣ ହେଲା ନା ମୋ ପାଟି ବାଟେ ଅଙ୍ଗାରକାମ୍ଳ ଗ୍ୟାସ ସେଠିକୁ ଯିବା ଫଳରେ ତାର ସ୍ୱଚ୍ଛ ଚୂନ ପାଣି ଦୁଧିଆ ରଙ୍ଗରେ ପରିଣତ ହେଲା। ଆମେ ଜାଣିପାରିଲେ ଅଙ୍ଗାରକାମ୍ଳ ମଧ୍ୟ ବାୟୁମଣ୍ଡଳରେ ଅଛି। ହେଲା, ଏବେ ଆମେ ଦେଖିବା ଆଉ ଗୋଟେ ଜିନିଷ। ମୁଁ ତୁମକୁ ଗୋଟେ ଚିତ୍ର ଦେଖାଉଛି, ଦେଖ। ଏଇ ଚିତ୍ରଟି ଦେଖିପାରୁଛ? ଏଇଠି ଦୁଇଟି ଗଛର ମୂଳ, ପ୍ରକୃତରେ ଡାଲି ଜାତୀୟ ଉଦ୍ଭିଦର ମୂଳକୁ ନିଆଯାଇଛି। ୟା ମୂଳରେ କେମିତି ଗଣ୍ଠି ଗଣ୍ଠିକିଆ ହେଇଛି ନୁହେଁ? ଏଇ ଗଣ୍ଠି ଗଣ୍ଠିରେ ସେ କ'ଣ କରେ ନା ବାୟୁମଣ୍ଡଳରୁ ଯବକ୍ଷାରଜାନ ନେଇ ତାର ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରିଥାଏ। ଏହା କେବଳ ଡାଲି ଜାତୀୟ ଉଦ୍ଭିଦରେ ଦେଖାଯାଏ। ଠିକ ଅଛି, ଏବେ ଆମେ ବୁଝିଲେ ବାୟୁମଣ୍ଡଳରେ ଯବକ୍ଷାରଜାନ ମଧ୍ୟ ଅଛି। ବାୟୁମଣ୍ଡଳରେ କେବଳ ଏଇ ତିନୋଟି ଗ୍ୟାସ ନୁହେଁ, ବାୟୁମଣ୍ଡଳରେ ଏଇ ତିନୋଟି ମୁଖ୍ୟ ଗ୍ୟାସ ନୁହେଁ କି? ଚିତ୍ରରେ ଦେଖ ଲେଖା ହେଇଛି, ଗୋଟେ ବଡ଼ ଭାଗ ଦେଖେଇ ଦିଆଯାଇଛି 78% ଯବକ୍ଷାରଜାନ, ତାପରେ ନୀଳ ରଙ୍ଗର ଦେଖି ଦିଆଯାଇଛି 21% ଅମ୍ଳଜାନ, ଏବଂ ଆଉ ଗୋଟେ ରଙ୍ଗ ଦିଆଯାଇଛି ଯେଉଁଠି ଧୂଳିକଣା ଅଛି, ଅଙ୍ଗାରକାମ୍ଳ ଅଛି, ଜଳୀୟ ବାଷ୍ପ ଅଛି। ତା ବ୍ୟତୀତ ଆହୁରି ମଧ୍ୟ ଅନ୍ୟାନ୍ୟ ଗ୍ୟାସ ଯେମିତି ହିଲିୟମ, ଆର୍ଗନ, ଉଦଜାନ ଏଗୁଡ଼ାକ ମଧ୍ୟ ଅଛି, କିନ୍ତୁ ବହୁତ କମ ପରିମାଣରେ ଥାଏ। ଏଗୁଡ଼ିକ ହେଲା ଆମ ବାୟୁରେ ଥିବା ବିଭିନ୍ନ ପ୍ରକାରର ଗ୍ୟାସ। ଅଳ୍ପ ପରିମାଣରେ କେଉଁ ଗ୍ୟାସ ଥିଲା ମୁଁ କହିଲି? ଉଦଜାନ, ଆର୍ଗନ ଓ ହିଲିୟମ, ଏଗୁଡ଼ିକ ମଧ୍ୟ ବାୟୁରେ ଥାଏ। ତମେ ମାନେ ଅନ୍ଧାରରେ ଟର୍ଚ୍ଚ ମାରିଲା ବେଳେ ଦେଖିଥିବ ଗୋଟେ ଗୋଲ ଗୋଲ ଘୁରୁଥିବା ଭଳିଆ ଦେଖାଯାଏ ନୁହେଁ କି? କିମ୍ବା ଚାଳ ବାଟେ ସୂର୍ଯ୍ୟ କିରଣ ଆସିଲେ, ଚାଳ ବାଟେ କୌଣସି ଜାଗାରେ ଛୋଟ କଣା ଥିଲେ ସେ ବାଟେ ଯଦି ସୂର୍ଯ୍ୟ କିରଣ ପଡ଼େ, ସେଇଠି ମଧ୍ୟ କିଛି ଘୁରୁଥିବାର ଦେଖାଯାଏ ନୁହେଁ? ସେଗୁଡ଼ାକ ହଉଛି ଧୂଳିକଣା। କ'ଣ କୁହାଯାଏ ତାକୁ? ଧୂଳିକଣା। ଏଗୁଡ଼ିକ ମଧ୍ୟ ଆମ ବାୟୁମଣ୍ଡଳରେ ଅଛି। ତା ସହିତ ଆହୁରି ମଧ୍ୟ ବିଭିନ୍ନ ପଦାର୍ଥ ଯେମିତି ଜଳୀୟ ବାଷ୍ପ, ରୋଗ ଜୀବାଣୁ ଏସବୁ ମଧ୍ୟ ଆମ ବାୟୁରେ ଅଛି। ତେବେ ବାୟୁର ବିଭିନ୍ନ ଉପାଦାନ ବିଷୟରେ ଆମେ ଆଜି ଜାଣିଲେ। ତାପର କ୍ଲାସରେ ଆମେ ଯେତେବେଳେ ଶିଖିବା ଅମ୍ଳଜାନର ବ୍ୟବହାର କ'ଣ, ଅଙ୍ଗାରକାମ୍ଳର ବ୍ୟବହାର କ'ଣ, ଯବକ୍ଷାରଜାନର ବ୍ୟବହାର କ'ଣ, ଏସବୁ କେଉଁ କେଉଁ କାମରେ ଲାଗୁଛି ପରବର୍ତ୍ତୀ ଅଧ୍ୟାୟରେ ଦେଖିବା। ଠିକ ଅଛି, thanks.